ମୁଁ ଆଜି ପହଞ୍ଚି ଯାଇଛି ଆସି ଭକ୍ତ ବା ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠରେ। ଏ ଓଳାଶୁଣୀ ଗୁମ୍ଫା, ଏଠାର ମହତ୍ତ୍ୱ ବା ଅଧିକ। ଏ ଗୁମ୍ଫାରେ ମହାପୁରୁଷ ଅରକ୍ଷିତ ଦାସ ସନ୍ଥ ଏଠାରେ ତପସ୍ୟା କରୁଥିଲେ। ଏଠାରେ ମଧ୍ୟ କିମ୍ବଦନ୍ତୀ ଅଛି, ଶୁଖୁଆ ଭୋଗ, ପୋଡ଼ପିଠା ଭୋଗ କରାଯାଏ। ଆସନ୍ତୁ, ଆପଣଙ୍କୁ ମୁଁ ବୁଲାଇବି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠକୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ମୁଁ କୋଣ ଅନୁକୋଣ ଯେତକ ପ୍ରସିଦ୍ଧ ଓଡ଼ିଶାର ଯେତକ ପୀଠ ଦର୍ଶନ କରାଇବି, ଦେଖାଇବି। ଏବେ ଦେଖାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି ସନ୍ଥ ମହାପୁରୁଷ ଅରକ୍ଷିତ ଦାସ ପୀଠ, ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ମେଳା ହୁଏ ଏଠାରେ। ଏ ବର୍ଷ ମେଳା ନାହିଁ ନା, ବନ୍ଦ ଏ ବର୍ଷ ମେଳା। ଏ ଭୋଗ କ'ଣ କରାଯାଏ ବା? ଶୁଖୁଆ ଭୋଗ କେବେ ହୁଏ?
ଏଟା ମାନସିକ ଭୋଗ, ଭକ୍ତ ଆଣିଲେ ହୁଏ।
ଓହୋ, ପୋଡ଼ପିଠା ହୁଏ?
ହଁ, ଏଟା ସବୁ ମାନସିକ ଭୋଗ।
ଓହୋ।
ସେ ଆଶ୍ରମର ନୀତି ଭୋଗ।
ହୁଁ। ମହାପୁରୁଷ ଅରକ୍ଷିତ ଦାସ ପୀଠ ମୁଁ ଦେଖାଉଛି। ଏ ଆମର ଚଣ୍ଡିଖୋଲ କେନ୍ଦ୍ରାପଡ଼ା ହେବା ପାରାଦ୍ୱୀପ ରୋଡ଼ ଏନ୍ଏଚ୍ରେ ଆସିଲେ ଡାହାଣ ପଟକୁ ପଡ଼େ। ଆପଣମାନେ ଆସନ୍ତୁ, ପୀଠ ମହାତ୍ମା ପୀଠ ବୁଲନ୍ତୁ, ଦର୍ଶନ କରନ୍ତୁ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିଂ ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପୁରୁଷ।